ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥାଟା ଆଲୋଚନା କରିବା। ଆଜି ମହାପୁରୁଷ ଅଚ୍ୟୁତଙ୍କ ଲେଖା ଏବଂ ନିରାକାର ଦାସଙ୍କ ଲେଖା ଉପରେ ତର୍ଜମା କରିବା। ମାନେ ମସିହା କେବେ ସରିବ? ନିରାକାର ଦାସ ଅମର ଝୁମର ସଂହିତାରେ କହିଲେ, ସାଲ ଅଙ୍କ ଯେ ଗୁପ୍ତ ହେବ, କେବଳ ମସିହାଟି ଥିବ। ବୁଝି ହେଉଛି ନା? ନିରାକାର ଦାସଙ୍କ ମତ ଥିଲା କ'ଣ? ସାଲ ବୁଡ଼ିଯିବ, ଅଙ୍କ ବୁଡ଼ିଯିବ, ମସିହା ଥିବ। ବର୍ତ୍ତମାନ ଠିକ୍ ସେଇଆ। ବର୍ତ୍ତମାନ ଆମେ ଯେତେ ସବୁ ଏଠି ବସିଛେ, ଆମେ ଯଦି ପଚାରିବା କେତେ ମସିହା ଚାଲିଛି, ସମସ୍ତେ କହିଦେବେ କେତେ, 2023 ମସିହା ଚାଲିଛି ନା। ଯଦି କାହାକୁ ପଚାରିବା ଅଙ୍କ କେତେ ଚାଲିଛି, ସେ କ'ଣ କହିପାରିବ? କି କେତେ ସାଲ ହେଲା କିଏ କହିପାରିବ? ନିରାକାର ଦାସ ଯାହା କହିଛନ୍ତି, ବର୍ତ୍ତମାନ କାଗଜ କଲମ ଯେଉଁ ଦେଶ ଚାଲିଛି, କେବଳ ମସିହାଟାରେ ଚାଲିଛି। କିନ୍ତୁ ମହାପୁରୁଷ ଅଚ୍ୟୁତ କହନ୍ତି, ଇଏ ମସିହା ବି ଦିନେ ଲୋପ ହେଇଯିବ। ବୁଝିହେଉଛି? କହିଲେ ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ଅଚ୍ୟୁତ ମହାପ୍ରଭୁ ସମସ୍ତିଙ୍କର ଧାରଣା ବିଂଶବତେ 20 20ରେ ମସିହା ସରିଯିବ। ଏଇଆ ନା କ'ଣ? 2020 ମସିହା ବି ସରିଗଲାଣି, ଏକା 2023 ମସିହା ଚାଲିଲାଣି। କ'ଣ ମସିହା ବୁଡ଼ି ଯାଇଛି? ମସିହା ବୁଡ଼ିଛି କି? ମସିହା ବୁଡ଼ିନି। 2023 ମସିହା ପରେ 2024 ମସିହା ପୁଣି ବି ଚାଲିବ, 24 ପରେ ପରେ 25 ବି ଚାଲିବ। ଠିକ ନା ଭୁଲ? କିନ୍ତୁ ମହାପୁରୁଷ କହୁଛନ୍ତି, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ହେଲା, ତାହେଲେ ବିଂଶ ବୋଲନ୍ତେ କ'ଣ? 20। କାହା 20? କାହାର ଫେରେ 20 ନା? ଅତ୍ରି ମୁନି ସୁତ ମାରକଣ୍ଡ ପିତ, ଅଙ୍କ କୁଜେ ଠାବ କର, ସନ ସାଲ ଅଙ୍କ ଗୁପତ ହୋଇବ, ଗୁପ୍ତ ଯେ ମସିହା ପ୍ରମାଣ। ଅତ୍ରି ମୁନି ସୁତ, ଭଲ କଥା ମନେ ରହିଥାଅ। ଅତ୍ରି ଆଉ ସତୀ ଅନୁସୟା ଇଏ ସ୍ୱାମୀ ସ୍ତ୍ରୀ ଥିଲେ। ଇଏ ତ୍ରିଦେବଙ୍କୁ ପୂଜା କରୁଥିଲେ। କାହାକୁ? ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ। ଇଏ ତିନି ଜଣ ଏମିତି ପରିସ୍ଥିତି ହେଲା, ଅତ୍ରି ମୁନିଙ୍କର ପୁଅ ରୂପରେ ପରିପ୍ରକାଶ ହେଲେ। କିଏ ସେ? ମାର୍କଣ୍ଡେୟ, ଅଗସ୍ତି, ଚନ୍ଦ୍ରମା। ବୋଲାନ ଦେଖ। ତେଣୁ ମହାପୁରୁଷ କହନ୍ତି, ଅତ୍ରି ମୁନି ସୁତ, ଅତ୍ରି ମୁନିଙ୍କର ସୁତ ଯେଉଁ ମାରକଣ୍ଡ, ଯାହାଙ୍କର ତାତ କିଏ ସେ ଥିବେ ଅତ୍ରି ମୁନି। ବୁଝିହେଉଛି? ତାଙ୍କର ବିଂଶ ଅଙ୍କରେ ମସିହା ସରିଯିବ। ବୋଲାନ ଦେଖ। ଯାହାକୁ ତମେମାନେ ଆମକୁ ବାରମ୍ବାର ପଚାର, ତରିକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 21ରେ ଯାଇ ଘର କରୁ। ବୁଝିହେଉଛି? ମାରକଣ୍ଡଙ୍କର 20 ଅଙ୍କ ଯେତେବେଳେ କ'ଣ ହବ, ମର୍ତ୍ତ୍ୟମଣ୍ଡଳେ ପରିପ୍ରକାଶ ହେବ, ସେତେବେଳେ ମସିହା ବୁଡ଼ିଯିବ, ଅଙ୍କ ବୁଡ଼ିଯିବ, ସାଲ ବୁଡ଼ିଯିବ, ରହିବ କ'ଣ? ଠିକ ନା ଭୁଲ? ଅଙ୍କ ବୁଡ଼ିଯିବ, ସାଲ ବୁଡ଼ିଯିବ, ସନ ବୁଡ଼ିଯିବ, ମସିହା ବୁଡ଼ିଯିବ, ରହିବ କ'ଣ? ସେ ବିଷୟ କ୍ୟାମେରା ଆଗେ କହିହେବ ନାହିଁ। ବୁଝି ହେଉଛି? କିନ୍ତୁ ମହାପୁରୁଷଙ୍କ ବାଣୀ ହିସାବରେ ମାରକଣ୍ଡଙ୍କର 20 ଅଙ୍କରେ କ'ଣ ହବ?
ଅଙ୍କ ବୁଡ଼ିଯିବ।
ବୁଡ଼ିଯିବ।
ବର୍ତ୍ତମାନ ଚାଲିଛି କେତେ ଅଙ୍କ? 15 ଅଙ୍କ ଚାଲିଛି।
15।
ମାରକଣ୍ଡଙ୍କର 16 ଅଙ୍କରେ ଯୁଦ୍ଧର ବାତାବରଣ ବୁଝି ହେଉଛି, ଯାହାକୁ ଭୀମ ଭୋଇ କହିଛନ୍ତି, ଟେକି ଦେଇଅଛି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ, ଟେକିଦେଲେ ମଥା ସରିଯିବ କଥା, ଟିକେ ମାତ୍ର ଥାଅ ଚାହିଁ ଯେ। ଟାହି ଟାପରିଆ ଯେତେ ସେ କ'ଣ ହେବେ? ସବୁ ତୋପରେ ପଡ଼ିବେ। ଟିଆ ପର୍ଯ୍ୟନ୍ତେ ସମସ୍ତେ ଅପେକ୍ଷା କରିଥାଅ। ଟିଆ ପର୍ଯ୍ୟନ୍ତ ଆଗରୁ କହିଛୁ 16। ବୁଝି ହେଉଛି? ଭୀମ ଏଇକି ଯାହାକୁ କହିଲେ କ'ଣ ଟିଆ ଅଙ୍କ, ଅଙ୍କ ନୁହଁ ତ ତାଙ୍କର ହେଉଛି କ'ଣ ସାନ୍ତାଳୀ ଭାଷା, ସେ କହିଛନ୍ତି ଟିଆ ଟଙ୍କ। ଟିଆ ଟଙ୍କଟାକୁ ଆମର ଏପଟେ ଶୁଦ୍ଧ ଓଡ଼ିଆରେ କହିବେ କ'ଣ ଟିଆ ଅଙ୍କ। ଟିଆ ବୋଲନ୍ତେ 16, ସେ କହିଲେ 16 ଅପେକ୍ଷା, 16 ଅଙ୍କକୁ ଅପେକ୍ଷା କର, ସମସ୍ତେ ଯୁଦ୍ଧରେ ପଡ଼ିବ। କିଏ ସେ? ଟାହି ଟାପରିଆ ଯେତେ, ଯେଉଁଗୁଡ଼ାକ ଟୁସୁଲି ମୁସୁଲି କରୁଛନ୍ତି, ଖଚୁଆ ମିଛୁଆ ଯେତେ ସବୁ ରହିଲେ, ପର ଘର ବୁଢ଼ା ଯେତିକ ରହିଲେ, ପର ହିଂସୁକ ଯେତିକ ରହିଲେ, ଭୀମ ଭୋଇ କହୁଛନ୍ତି ସମସ୍ତେ ଟିଆ ପର୍ଯ୍ୟନ୍ତ ଅପେକ୍ଷା କର, ତମେ ସବୁ ତୋପରେ ପଡ଼ିବ। ସେଇଆକୁ ମହାପୁରୁଷ ବୁଲେଇ ବାଙ୍କେଇକି କହିଲେ, ତରିକି ଥିବୁ 13କୁ 14 15 ଲାଗିବ 15, 17କୁ ଯିବ 17କୁ, 16କୁ ମହାପୁରୁଷ କ'ଣ କଲେ? ଗୁହ୍ୟ କରିଦେଲେ ବା ଗୁପ୍ତ କରିଦେଲେ। ତାକୁ ଭୀମ ଭୋଇ ଏଠି ପରିପ୍ରକାଶ କରିଦେଲେ। ତାଙ୍କର ଯେତେବେଳେ 20 ଅଙ୍କ ହବ, ସେଠି କ'ଣ ହେଇଯିବ? ଏ ମସିହା ବୁଡ଼ି ଯିବ। ଅନନ୍ତ କେଶରୀ କଳି ବିନାଶ ଯଥା ସେ ସମୟରେ ନିଶ୍ଚିନ୍ତ ଭାବରେ ଆମ ମନ କହେ, ଏ କ୍ଷିତି ମଧ୍ୟରେ, ଏ ଉତ୍କଳ ଦେଶରେ ଜଣେ ମହାନ ପୁରୁଷଙ୍କର ଆବିର୍ଭୂତ ହେବ, ଯାହାଦ୍ୱାରା ଏ ବିଶ୍ୱ ଦରବାର ପରିପ୍ରକାଶ ହେବ ବା ପରିଚାଳିତ ହେବ। ସାଥି ସାଥି ନୁହଁ, 2054 ମସିହା ବେଳକୁ ସମଗ୍ର ବିଶ୍ୱ ତାଙ୍କ କଣ୍ଟ୍ରୋଲ ଭିତରେ କ'ଣ ହେଉଥିବ? ପରିଚାଳିତ ହେଉଥିବ। ଫେର ଗୋଟେ ଭଲ କଥା ମନେ ରଖିଥାଅ, ଏଠି ସିନା ଅନନ୍ତ କେଶରୀ ବାହାରିଲେ କେତେ ଅଙ୍କରେ? ବିଂଶରେ ମସିହା ହୋଇବ ଶେଷ, ବିଂଶ ଅଙ୍କରେ କହିଲେ। ସମ୍ପୂର୍ଣ୍ଣ ପୃଥିବୀରେ ତମମାନେ ସମସ୍ତଙ୍କର ଧାରଣା ହେଉଛି ବୋଧେ କଳିଯୁଗ ଏଇଠି ସରିଯିବ। ନା ରେ, କଳି ଥିବ, ସତ୍ୟ ଭୋଗ କରିବ। ତାର ଟୋଟାଲ ସମ୍ପୂର୍ଣ୍ଣ ରାମରାଜ୍ୟ ପ୍ରତିଷ୍ଠା କଲା ବେଳକୁ 2054 ମସିହା। କେମିତି? ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ। ବୁଝିହେଉଛି ନା? ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ମୀନକୁ ଶନି ସଞ୍ଚାର ହେବ। ମୁକୁନ୍ଦ ଦେବ ରଜା ଥିବେ, ତାଙ୍କର 32 ଅଙ୍କ ଚାଲୁଥିବ। ବୁଝିଗଲା ନା? ସେଇ ସମୟରେ କ'ଣ ହେବ? ସମଗ୍ର ପୃଥିବୀରେ ଗୋଟିଏ ଧର୍ମ ରହିବ, ଯିଏକି ସତ୍ୟ ସନାତନ ଧର୍ମ, ଆଉ କିଛି ସଂସାରରେ ରହିବ ନାହିଁ।
ନାହିଁ।
କିନ୍ତୁ ହେଲେ ମଧ୍ୟ 20 ଅଙ୍କରେ ଜଣେ ଓଡ଼ିଶାରୁ ଏମିତି ମହାନ ବ୍ୟକ୍ତି ବାହାରିବ, ସିଏ କ'ଣ ହେବ? ପୃଥିବୀକି ଦିଗ୍ଦର୍ଶନ ଦେବା ଆରମ୍ଭ କରିବ। କାରଣ ଆମେ ଅନେକ ଏପିସୋଡ଼ରେ କହିଛୁ, ଅନ୍ୟ ଚ୍ୟାନେଲରେ ମଧ୍ୟ ଯାଇକି କହିଛୁ, ଆଗ ବିନାଶ, ତାପରେ ହେଉଛି କ'ଣ? ପ୍ରକାଶ। ସେ ବ୍ୟକ୍ତି ବିନାଶ ନ କଲା ପର୍ଯ୍ୟନ୍ତ ପରିପ୍ରକାଶ ହେଇପାରିବ ନାହିଁ। ଯାହାକୁ ଅଚ୍ୟୁତ କହିଲେ, ଘରେ ଘରଣିଆ ଲୁଚି ବୁଲୁଥିବ ନ ପାଇବେ ଜନେ କେହି, ଠିକଣା ବେଳକୁ ଠକାଇ ନ ଦେବ ଟିକେ ଅଚ୍ୟୁତି କୁହ। ଏଥର ବୁଝିପାରିଲେ ନା ବୁଝିପାରିଲେ? ତେଣୁ ବିଂଶରେ ମସିହା ହୋଇବ ଶେଷ, ମାନେ 2020 ମସିହା କଥା ନୁହେଁ। ଏରା ଛନ୍ଦି ବାନ୍ଧି କହିବା ଠିକ୍ ନୁହେଁ। ବୁଝି ହେଉଛି? ଛନ୍ଦି ବାନ୍ଧି କହିଲେ କ'ଣ ହେବ? ଉତ୍ତର ପୁରିବ ନାହିଁ। କାରଣ ମହାପୁରୁଷ ଶିବକଳ୍ପରେ କହିଛନ୍ତି, ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ଉତ୍ତର ପୁରିବ ନାହିଁ। ସେମାନେ ଭାବୁଛନ୍ତି କ'ଣ ଆମେ ଛନ୍ଦି ବାନ୍ଧି କହିଦେଇ ନାଁଟା ନେଇଛୁ, କିନ୍ତୁ ସେଇଟା କ'ଣ ହେଉଛି? ଲାଷ୍ଟକୁ ଯେଉଁ ଅମୃତ ବିଷଟାକୁ ଇଏ ଅମୃତ ଭାବୁଛନ୍ତି, ସେ ବିଷ କ'ଣ ହେଇଯିବ? ଭୟଙ୍କର ଗରଳ ହେଇଯିବ। ଲାଷ୍ଟକୁ କ'ଣ ହେଇଯିବ? ଠୁ। ବୁଝିଲେ? ତେଣୁ ମାରକଣ୍ଡଙ୍କର 20 ଅଙ୍କରେ କ'ଣ ହେଇଯିବ? ମସିହା ମଧ୍ୟ ଲୁକାୟିତ ହେଇଯିବ। ଅନନ୍ତ କେଶରୀ ସେଇଠି ମଧ୍ୟ ପରିପ୍ରକାଶ ହେବ।
ବୁଝିହେଲା ନା ବୁଝିହେଲା? ସେଇ ଅନନ୍ତ କେଶରୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖବା।
ହରି ବୋଲ।
ଜୟ ଜଗନ୍ନାଥ।